ତିନିଥର ମୁଖ୍ୟମନ୍ତ୍ରୀ ହେଉ ହେଉ ରହିଗଲେ ଖର୍ଗେ। ଇନ୍ଦିରାଙ୍କ ସହ କାମ କରିଛନ୍ତି ଖର୍ଗେ। ପୂର୍ବରୁ ଥରେ କଂଗ୍ରେସ ଛାଡ଼ିଥିଲେ ଖର୍ଗେ। ମଲ୍ଲିକାର୍ଜୁନ ଖର୍ଗେ ତାଙ୍କର 50 ବର୍ଷର ରାଜନୈତିକ କ୍ୟାରିୟରରେ 12ଟି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ସେଥିମଧ୍ୟରୁ ସେ 11 ଥର ଜିତିଛନ୍ତି। ତାଙ୍କ ଜୀବନରେ ଏପରି ସୁଯୋଗ ତିନିଥର ଆସିଥିଲା, ଯେତେବେଳେ ସେ କର୍ଣ୍ଣାଟକର ସିଏମ୍ ହୋଇଥାନ୍ତେ, କିନ୍ତୁ ହୋଇପାରିଲେ ନାହିଁ। କିନ୍ତୁ ସେହି ହାଇକମାଣ୍ଡଙ୍କ ଉପରେ ନିଜର ଅସନ୍ତୋଷ ସେ କେବେ ହେଲେ ବ୍ୟକ୍ତ କରିନାହାନ୍ତି ଏବଂ କଂଗ୍ରେସ ପ୍ରତି ତାଙ୍କର ବିଶ୍ୱସ୍ତତା ବଜାୟ ରଖିଛନ୍ତି। ଦେଶର ସର୍ବପୁରାତନ ଦଳ କଂଗ୍ରେସ ପ୍ରାୟ 24 ବର୍ଷ ପରେ ଏପରି ସଭାପତି ପାଇଲା, ଯିଏ ଗାନ୍ଧୀ ପରିବାରର ନୁହନ୍ତି। ପ୍ରାୟ 50 ବର୍ଷ ଧରି ରାଜନୀତିରେ ସକ୍ରିୟ ଥିବା କର୍ଣ୍ଣାଟକର ଦଳିତ ପୋଷ୍ଟର ବୟ ମଲ୍ଲିକାର୍ଜୁନ ଖର୍ଗେ କଂଗ୍ରେସର ବସ୍ ହୋଇଛନ୍ତି। ଖର୍ଗେ 1972ରୁ ବିଧାନସଭା ଜିତି ସେ ଯେଉଁ ଆସନରୁ ଆନୁଷ୍ଠାନିକ ଭାବରେ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ, ସେ 2004ରୁ ସମାନ ଆସନରୁ ଜିତିଥିଲେ। ଏହାର ଅର୍ଥ ସେ 32 ବର୍ଷ ଧରି ଲଗାତାର ସମାନ ଆସନରୁ ଜିତିଥିଲେ। ଯେତେବେଳେ ରାଜନୈତିକ ଅଭିଳାଷ ଏବଂ ଦଳ ପ୍ରତି ବିଶ୍ୱସ୍ତତାର ପ୍ରଶ୍ନ ଆସେ, ଖର୍ଗେ ଏପରି ଏକ ରେଖା ଅଙ୍କନ କରିଛନ୍ତି, ଯାହାକୁ ପାର କରିବା ସହଜ ନୁହେଁ। କର୍ଣ୍ଣାଟକ ରାଜନୀତିରେ ତିନିଥର ଏଭଳି ସୁଯୋଗ ଆସିଥିଲା, ଯେତେବେଳେ ଖର୍ଗେ ସିଏମ୍ ହଉ ହଉ ରହିଗଲେ। ପ୍ରତ୍ୟେକ ଥର ରାଜନୈତିକ ସମୀକରଣ ତାଙ୍କ ହାତରୁ ଏହି ସୁଯୋଗ ଛଡ଼ାଇ ନେଇଛି। କିନ୍ତୁ ଖର୍ଗେ କ୍ରୋଧିତ ହେଲେ ନାହିଁ କି ବିଦ୍ରୋହ କଲେ ନାହିଁ। ସେ ବ୍ୟକ୍ତିଗତ ସ୍ୱାର୍ଥକୁ ପୃଥକ କରି ଦଳ ଏବଂ ଦଳର ନୀତି ପ୍ରତି ଉତ୍ସର୍ଗୀକୃତ ରହିଲେ। କିନ୍ତୁ ଖର୍ଗେଙ୍କ କ୍ୟାରିୟରର ଆରମ୍ଭରେ ଏପରି ଏକ ଘଟଣା ଆସିଥିଲା, ଯେତେବେଳେ ସେ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ବିଦ୍ରୋହ କରିଥିଲେ ଏବଂ ତାଙ୍କ ରାଜନୈତିକ ଗୁରୁ କର୍ଣ୍ଣାଟକର ପୂର୍ବତନ ସିଏମ୍ ଦେବରାଜ ଉର୍ସଙ୍କ ସହ ଯୋଗଦେଇ କଂଗ୍ରେସ ଛାଡ଼ିଥିଲେ। କିନ୍ତୁ କଂଗ୍ରେସରୁ ଦୂରରେ ରହି ଖର୍ଗେ ଏହି ରାଜନୀତିକୁ ପସନ୍ଦ କଲେ ନାହିଁ ଏବଂ ସେ କିଛି ଦିନ ମଧ୍ୟରେ କଂଗ୍ରେସକୁ ଫେରିଥିଲେ। 1942 ମସିହାରେ କର୍ଣ୍ଣାଟକର ବିଦରରେ ଜନ୍ମ ହୋଇଥିବା ମଲ୍ଲିକାର୍ଜୁନ ଖର୍ଗେ ଅଳ୍ପ ବୟସରେ ଆଇନ ଡିଗ୍ରୀ ହାସଲ କରିଥିଲେ। ସେ ପ୍ରାରମ୍ଭିକ ଦିନରେ ଶ୍ରମିକ ସଂଗଠନ ମାମଲାରେ ଲଢ଼ି ଲୋକପ୍ରିୟତା ହାସଲ କରିଥିଲେ। ଖର୍ଗେ ଛାତ୍ର ଦିନରୁ ରାଜନୀତିରେ ଆଗ୍ରହୀ ଥିଲେ। 1969 ମସିହାରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। ସେତେବେଳେ ଦେବରାଜ ଉର୍ସ କର୍ଣ୍ଣାଟକରେ କଂଗ୍ରେସର ଜଣେ ଶକ୍ତିଶାଳୀ ନେତା ଥିଲେ। ଖର୍ଗେ ଦେବରାଜ ଉର୍ସଙ୍କୁ ତାଙ୍କର ପରାମର୍ଶଦାତା କରିଥିଲେ। ଯେତେବେଳେ 1972 ବିଧାନସଭା ନିର୍ବାଚନ ଆସିଲା, ଦେବରାଜ ଉର୍ସ ତାଙ୍କୁ ଗୁରୁମିତାଲ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପରାମର୍ଶ ଦେଇଥିଲେ। ଏହି ଆସନରେ ଉଚ୍ଚ ଜାତି ପ୍ରାଧାନ୍ୟ ବିସ୍ତାର କରିଥିଲା ଏବଂ ଖର୍ଗେ ଜଣେ ଦଳିତ ନେତାଙ୍କ ଭାବମୂର୍ତ୍ତି ରଖିଥିଲେ। ଦେବରାଜ ଉର୍ସଙ୍କ ପରାମର୍ଶରେ ସେ ଏହି ଆସନରୁ ପ୍ରଥମ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିଷ୍ପତ୍ତି ନେଇଥିଲେ। ଦେବରାଜ ଉର୍ସଙ୍କ ପରାମର୍ଶ ଉପଯୋଗୀ ହେଲା। ଖର୍ଗେ ମାତ୍ର 30 ବର୍ଷ ବୟସରେ ଏହି ଆସନ ଜିତି ବିଧାୟକ ହୋଇଥିଲେ। ଏହାପରେ ସେ ଦେବରାଜ ଉର୍ସଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ଏହାପରେ ଖର୍ଗେ ଏହି ଆସନରୁ ନଅ ଥର, ଅର୍ଥାତ୍ 2008 ପର୍ଯ୍ୟନ୍ତ ଜିତିବା ଜାରି ରଖିଥିଲେ। ଏହି ସମୟରେ 1970 ଦଶକର ଶେଷ ଦିନରେ ସମୟ ଆସିଥିଲା, ଯେତେବେଳେ ଖର୍ଗେ କିଛି ଦିନ ପାଇଁ କଂଗ୍ରେସରୁ ଅଲଗା ହୋଇଥିଲେ। ତେବେ 1969 ମସିହାରେ ଯେତେବେଳେ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେଲା, ଖର୍ଗେ ଇନ୍ଦିରାଙ୍କ ସହ ଥିଲେ। 1972 ବିଧାନସଭା ନିର୍ବାଚନରେ ଦେବରାଜ ଉର୍ସଙ୍କ ନେତୃତ୍ୱରେ ଇନ୍ଦିରା ଦଳ କଂଗ୍ରେସ ବିଧାନସଭା ନିର୍ବାଚନରେ ଏକ ବିଜୟ ହାସଲ କରିଥିଲା। ଏହି ନିର୍ବାଚନରେ ଖର୍ଗେ ମଧ୍ୟ ଜିତିଥିଲେ। ଏହି ସମୟ ମଧ୍ୟରେ ଦେବରାଜ ଉର୍ସ ମଧ୍ୟ ଇନ୍ଦିରାଙ୍କ ସହ ଯାଇଥିଲେ। କିନ୍ତୁ 1979ରେ ଦେବରାଜ ଉର୍ସଙ୍କ ଇନ୍ଦିରାଙ୍କ ସହ ବିବାଦ ହୋଇଥିଲା ଏବଂ ସେ କଂଗ୍ରେସ ଛାଡ଼ିଥିଲେ। ତାଙ୍କ ରାଜନୈତିକ ଗୁରୁଙ୍କ ପଦାଙ୍କ ଅନୁସରଣ କରି ଖର୍ଗେ ମଧ୍ୟ ଇନ୍ଦିରାଙ୍କୁ ଛାଡ଼ି ଦେବରାଜ ଉର୍ସଙ୍କ ସହ ଯୋଗ ଦେଇଥିଲେ। କିନ୍ତୁ ଖର୍ଗେଙ୍କ ଠାରୁ କଂଗ୍ରେସର ଦୂରତା ମାତ୍ର କିଛି ମାସ ରହିଲା। ଦେବରାଜ ଉର୍ସ କଂଗ୍ରେସଠାରୁ ଅଲଗା ହୋଇ ଏକ ଅଲଗା ଦଳ ଗଠନ କରିଥିଲେ, ଯାହା ଥିଲା କଂଗ୍ରେସ ଉର୍ସ। କିନ୍ତୁ 1980 ମସିହାରେ ଲୋକସଭା ନିର୍ବାଚନରେ ଏହି ଦଳ ସଫଳତା ପାଇନଥିଲା ଏବଂ କର୍ଣ୍ଣାଟକରେ ଏହା ମାତ୍ର ଗୋଟିଏ ଆସନ ପାଇଥିଲା। ଦେବରାଜ ଉର୍ସଙ୍କ ସହ ଜଡ଼ିତ ନେତାମାନେ ନିରାଶ ହେବାକୁ ଲାଗିଲେ। ମଲ୍ଲିକାର୍ଜୁନ ଖର୍ଗେ ମଧ୍ୟ ଉର୍ସଙ୍କୁ ଛାଡ଼ି ପୁଣି କଂଗ୍ରେସରେ ଯୋଗ ଦେଇଥିଲେ। ଏହାପରେ କଂଗ୍ରେସ ଏବଂ ମଲ୍ଲିକାର୍ଜୁନ ଖର୍ଗେ ପରସ୍ପର ସହ ବନ୍ଧୁତା କରିଥିଲେ। 1914 ଲୋକସଭା ନିର୍ବାଚନ ହୁଏତ କଂଗ୍ରେସ ପାଇଁ ଖୁସି ଖବର ଆଣି ନଥାଇପାରେ, କିନ୍ତୁ ଏହି ନିର୍ବାଚନ ପରେ ଖର୍ଗେଙ୍କୁ କଂଗ୍ରେସ ଏକ ବଡ଼ ଦାୟିତ୍ୱ ଦେଇଥିଲା। 44ଟି ଆସନରେ ସୀମିତ ଥିବା କଂଗ୍ରେସ ଗୁଲବର୍ଗ ଆସନରୁ ଜିତିଥିବା ଖର୍ଗେଙ୍କୁ ବିରୋଧୀ ଦଳର ନେତା ଭାବରେ ନିଯୁକ୍ତ କଲା। ମହାଭାରତକୁ ମନେ ପକାଇ ଖର୍ଗେ ଥରେ କହିଥିଲେ, ଲୋକସଭାରେ ଆମର ସଂଖ୍ୟା 44 ହୋଇଥିଲେ ମଧ୍ୟ ଏହି ପାଣ୍ଡବମାନେ 100 କୌରବଙ୍କୁ ଭୟ କରିବେ ନାହିଁ। ଏହାପରେ ଆଗାମୀ 5 ବର୍ଷ ପାଇଁ ଲୋକସଭାରେ ବିରୋଧୀ ଦଳର ନେତା ଭୂମିକାରେ ସେ ନିଜର ଦାୟିତ୍ୱ ତୁଲାଇଥିଲେ।
ଦକ୍ଷିଣ ଭାରତରୁ ଆସିବା ସତ୍ତ୍ୱେ ଖର୍ଗେ ଭଲ ହିନ୍ଦୀ କୁହନ୍ତି ଏବଂ ଲୋକସଭାରେ ଭଲ ଭାବରେ ନିଜର ବିବୃତ୍ତି ରଖିପାରନ୍ତି। 21 ଜୁଲାଇ 2022 ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ଏକ ବିରାଟ ଉତ୍ତେଜନା ଦେଖାଦେଇଥିଲା। ପଚରାଉଚରା ପାଇଁ ଇଡି ସୋନିଆ ଗାନ୍ଧୀଙ୍କୁ ଡକାଇଥିଲେ। କଂଗ୍ରେସ ଏକ ବଡ଼ ବିରୋଧର ଆୟୋଜନ କରିଥିଲା। ସେହିଦିନ ଖର୍ଗେଙ୍କ ଜନ୍ମଦିନ ଥିଲା। ଖର୍ଗେ ତାଙ୍କ ଜନ୍ମଦିନ ସହ ଜଡ଼ିତ ସମସ୍ତ ଉତ୍ସବକୁ ବାତିଲ କରି ଦଳର ନେତାଙ୍କ ସହ ସରକାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଥିଲେ। ବିଶ୍ୱାସ କରାଯାଏ ଯେ ଖର୍ଗେଙ୍କ ପ୍ରତିବଦ୍ଧତା କଂଗ୍ରେସ ହାଇକମାଣ୍ଡଙ୍କୁ ପ୍ରଭାବିତ କରିଥିଲା। କଂଗ୍ରେସ ସଭାପତି ନିର୍ବାଚନ ପୂର୍ବରୁ ଏକ ସାକ୍ଷାତକାରରେ ଖର୍ଗେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ସେ ସଭାପତି ହୁଅନ୍ତି, ତାପରେ ବି ସୋନିଆ ଗାନ୍ଧୀ ଏବଂ ଗାନ୍ଧୀ ପରିବାରର ଅନ୍ୟ ସଦସ୍ୟଙ୍କ ମତାମତ ନେବାକୁ ଦ୍ୱିଧା କରିବେ ନାହିଁ। କଂଗ୍ରେସ ସଭାପତି ହେବାରେ ମଲ୍ଲିକାର୍ଜୁନ ଖର୍ଗେ ହେଉଛନ୍ତି ଦ୍ୱିତୀୟ ଦଳିତ ନେତା। ଏହା ପୂର୍ବରୁ ଜଗଜୀବନ ରାମ 1970ରୁ 71ରେ କଂଗ୍ରେସର ସଭାପତି ହୋଇଥିଲେ। ଖର୍ଗେ ତାଙ୍କ ରାଜନୈତିକ କ୍ୟାରିୟରରେ 12ଟି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛନ୍ତି। ଏଥିମଧ୍ୟରୁ ସେ କେବଳ 2019ରେ ହାରିଯାଇଥିଲେ। 2009ରେ ଡକ୍ଟର ମନମୋହନ ସିଂ ଖର୍ଗେଙ୍କୁ ପ୍ରଥମେ ଶ୍ରମମନ୍ତ୍ରୀ ଏବଂ ପରେ ରେଳବାଇ ଏବଂ ସାମାଜିକ କଲ୍ୟାଣ ମନ୍ତ୍ରୀଙ୍କ ପୋର୍ଟଫୋଲିଓ ଦେଇଥିଲେ। କଂଗ୍ରେସର ସଭାପତି ହୋଇ ମଲ୍ଲିକାର୍ଜୁନ ଖର୍ଗେ 80 ବର୍ଷ ବୟସରେ ଏହି ଚ୍ୟାଲେଞ୍ଜ ନେଇଥିଲେ, ଯେଉଁଥିରେ ଅନେକ ଲୋକଙ୍କର ଆଶଙ୍କା ବି ରହିଥିଲା। Bureau report, rising Odisha.